ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଶ୍ୟାମପ୍ରସାଦ ପଣ୍ଡା, ଆପଣମାନଙ୍କର ଅନଲାଇନ୍ ଗୁରୁ ଏବଂ ଆମ ଚ୍ୟାନେଲ୍ ଆର୍ଟ ସ୍କୋୟାରକୁ ଏତେ ସାରା ଭଲ ପାଇବା ଦେବା ପାଇଁ ମଧ୍ୟ thank you so much. ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛୁ। କାଉନସିଲର ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମଧ୍ୟ ବାହାରି ଯାଇଛି କି ମେ 20 ତାରିଖ ଭିତରେ ଯେକୌଣସି ସମୟରେ +2 ସେକେଣ୍ଡ ଇୟରର ରେଜଲ୍ଟ ଆନାଉନ୍ସ ହେଇପାରେ। ଆପଣମାନେ ଜାଣିଥିବେ, ସିବିଏସ୍ଇର ଏବେ ରିସେଣ୍ଟଲି ମାର୍କ ଆନାଉନ୍ସ ହେଇଛି ଏବଂ ସିବିଏସ୍ଇ ପିଲାମାନେ ବହୁତ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ବିନା କୌଣସି ନୋଟିଫିକେସନରେ ସିବିଏସ୍ଇ କାଉନସିଲ୍ ତାଙ୍କ ପିଲାଙ୍କର ରେଜଲ୍ଟକୁ ବାହାର କରିଦେଇଛି। ସେଇ ଟାଇପ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ମେ 20 ତାରିଖ ମଧ୍ୟରେ ଯେକୌଣସି ସମୟରେ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ବାହାର କରିବା ପାଇଁ ଯାଉଛି। ଆପଣମାନେ ନିଜ ରେଜଲ୍ଟକୁ ପାଇବା ପାଇଁ ରେଗୁଲାର ବେସିସ୍ରେ ଗୁଗୁଲରେ ଅପଡ଼େଟ୍ ରୁହନ୍ତୁ, ରେଜଲ୍ଟକୁ ବାରମ୍ବାର ଚେକ୍ କରନ୍ତୁ ଏବଂ ରେଜଲ୍ଟ ବାହାରି ଗଲେ chseodisha.nic.inକୁ ଲଗ୍ଇନ୍ କରିକି ଆପଣ ନିଜର registration ID, date of birth ଦେଇକି ରେଜଲ୍ଟ ପାଇପାରିବେ। ଆପଣମାନେ ବହୁତ ଅପେକ୍ଷାରେ ଅଛନ୍ତି ରେଜଲ୍ଟ ପାଇବା ପାଇଁ, ତାହା ଆମେମାନେ ମଧ୍ୟ ଜାଣିଛୁ। ତେବେ ଏହିଭଳି ରେଜଲ୍ଟ ପାଇଁ ବହୁତ ସାରା ପିଲାମାନେ ପ୍ରିପେୟାର୍ଡ ଅଛନ୍ତି ଏବଂ ଯଦି ଆପଣମାନେ ଆମର +3ର ମଧ୍ୟ କୋର୍ସେସ୍ ଜଏନିଂ କରିବାକୁ ଚାହୁଁଛନ୍ତି, ସବୁ ବିଭିନ୍ନ ପ୍ରକାରର ଏକ୍ସପିରିଏନ୍ସଡ ଫ୍ୟାକଲ୍ଟିଜ୍ ମାନଙ୍କ ଠାରୁ କୋଚିଂ ପାଇବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିକି ଆମର ଏଠି ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସେସ୍ ଜଏନିଂ କରିପାରନ୍ତି। ଆମର ଏଠି retired faculties from the different colleges of Odisha ଏବେ ଲେକ୍ଚର ପ୍ରୋଭାଇଡ଼ କରୁଛନ୍ତି। କଲ୍ କରନ୍ତୁ ଏବଂ କ୍ଲାସେସ୍ ଜଏନିଂ ମଧ୍ୟ କରନ୍ତୁ। ଏଠାରେ ଆମର ସବୁ ସବଜେକ୍ଟ ମଧ୍ୟ +3 ପିଲାମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। Thank you so much for your love towards our channel, The Art Square. God bless you all.